ରାନୀ ଆଣ୍ଟି ଭଲ ନା ମମି ଭଲ ରେ?
ମମି।
ଗେଲ କିଏ ବେଶୀ କରେ?
ମମି।
ରାଣୀ ପଣ୍ଡା।
ରାଣୀ ପଣ୍ଡା ଭଲ ନୁହଁ? ଭଲ ନୁହଁ?
ସେ ଗାଳି କଲେ ରାଣୀ ପଣ୍ଡା। ରାଣୀ ପଣ୍ଡା କଣ ଗାଳି କଲେ?
କଣ କହିଲେ କହୁନ?
ରାନୀ ପଣ୍ଡା ମୋର ସ୍ତ୍ରୀ ନୁହନ୍ତି, କିନ୍ତୁ ମୋ ପିଲାର ମା। ଏଇଟା ମୁଁ ତ ଭାବୁଛି, ମୁଁ ଏଇଟା ଗୋଟେ ଯାତ୍ରା ଅନୁଷ୍ଠାନକୁ ଟାଇଟଲ ପାଇଁ ଗୋଟେ ବହୁତ ସୁବିଧା ହେଇଯିବ। ରାନୀ ପଣ୍ଡା ମୋର ସ୍ତ୍ରୀ ନୁହନ୍ତି, କିନ୍ତୁ ରାନୀ ପଣ୍ଡା ମୋ ପିଲାର ମା। ବର୍ଷା ମ୍ୟାଡାମ କେତେ ଥର ମାଙ୍କେକୁ ଡାକିଲେଣି ଯେ ତୁ ଆମ ଘରକୁ ଆସେ ବୋଲି ବୁଲିବାକୁ, କିନ୍ତୁ ଆଉ ସମୟ ହେଇନି, ସେ ସୁଟିଂ ସେଟ୍ରୁ ଯାଇ ହେଇନି। କିନ୍ତୁ ନିଶ୍ଚିତ ଆମେ ବର୍ଷା ମ୍ୟାଡାମକୁ ଯୋଉ ବହୁତ ସ୍ନେହ କରୁଛନ୍ତି, ତାକୁ ବହୁତ ଗେଲ କରୁଛନ୍ତି।
ଡବିଂ ଚାଲିଛି।
ବବି ଆଉ ବେବିର।
ବବି ଆଉ ବେବିର।
କଣ ଚାଲିଛି ବବି ଆଉ ବେବିର?
ସୁଟିଂ।
ଆଚ୍ଛା ମାଙ୍କେ, ଆଜି କଣ ସମସ୍ତେ କହୁଛନ୍ତି ମାଙ୍କେକୁ କଣ ଖାଇବାକୁ ପିଇବାକୁ ନ ଦେଇକି ଆଜି ମାନେ ଡବିଂ କରାଉଛନ୍ତି, ଏଇଟା କଣ ସତ?
ସତ।
କୋଉଟା ସତ?
ଡବିଂ ହବାଟା ସତ।
କୋଉଟା ସତ?
ଏ ଖାଇବାକୁ ଦେଇନାହାନ୍ତି ନା?
ମଟନ ଟାଣିଛି।
ଦେଇଛନ୍ତି? କଣ ଖାଇଛ ତମେ ଆଜି?
ମଟନ ଆଉ ଭାତ ଆଉ ଚିପ୍ସ।
କେତେ ପିସ୍ ମଟନ ଖାଇଲ ତମେ?
କେତେ ପିସ୍ ଖାଇଛୁ ମଟନ ଖାଇଛୁ?
ବାପା ସବୁ ଖାଇଗଲେ କି? ଆଁ, ଆଉ ତମେ ଖାଇଲ ତ? କେତେ ପିସ୍ ଖାଇଲ ମାମା?
ଦୁଇ।
ଦୁଇ ପିସ୍ ଖାଇଲ। ହଉ, ଆଉ କିଏ କିଏ ସାଙ୍ଗରେ ଖାଇଲେ?
ମାମି।
ମମି ତମର ସବୁ ତମ ମମି ତମକୁ ଖୁଆଇ ଦଉଥିଲେ ନା ତମେ ଏକା ଖାଉଥିଲ?
ଏକା।
ଏକା ଖାଉଥିଲ? ଆଁ, ତମେ ଏତେ ବଡ ହେଇଗଲଣି, ଏକା ଖାଉଥିଲ? ହଉ, ଆଉ ଆଜି ଭୁବନେଶ୍ୱର ଆସିକି କଣ ସବୁ ଆଉ ତମେ କଲ? ଏଇଠି ଡବିଂ କଲ, କେତେ କଷ୍ଟ ହଉଛି? କେତେ ପରିଶ୍ରମ କରିବାକୁ ପଡୁଛି ନା? କେତେ କଷ୍ଟ କଲ ତମେ ଆଜି? କିଛି କଷ୍ଟ କରିନ? ଆଁ, ଆଉ
ବହୁତ କଷ୍ଟ। ସେ ପାଖାପାଖି 2 ଘଣ୍ଟା ଉପରେ ଠିଆ ହେଲାଣି, 2 ଘଣ୍ଟା ଉପରେ ଠିଆ ହେଇଛି, କଣ୍ଟିନ୍ୟୁ ଡବିଂ ଚାଲିଛି ତାର। ସିଏ କଷ୍ଟ କଣ ବୁଝିବ? ସୁଟିଂଟା ଏତେ କଷ୍ଟ ପଳେଇଲା, ଆଉ ଡବିଂଟା ଯାହା କଷ୍ଟ ଟିକେ ସାରିଦବ ଆଉ।
ହେଲା, ଦେଖିଲ କେତେ କଷ୍ଟ କରୁଛ ତମେ, କିନ୍ତୁ ଜାଣିନ, ବାପା ଜାଣିଛନ୍ତି।
ତାପରେ ବି ତା ଦେହ ଖରାପରେ ତାକୁ ଦେଖୁଛନ୍ତି, ପୁରା ୱିକ୍ ହେଇଯାଇଛି ସିଏ।
ଆଚ୍ଛା ମାଙ୍କେ, ଆମ ଯୋଉ କାନରେ ଲଗେଇଛି ସେଥିପାଇଁ ଆମ କଥା ଶୁଣା ଯାଉନି ନା?
ଶୁଣା ଯାଉଛି।
ନାଇଁ, ତମେ ଖୋଲିଦିଅ, ତମେ ଟିକେ ତମେ ଆମ ତମେ ଆମ ସାଙ୍ଗେ କଥା କାହିଁ ହଉନ?
ତାହେଲେ ତମେ ଭଲସେ କଥା ହଉନ, ରାଗିଛ କି ଆମ ଉପରେ? ତାହେଲେ କଥା ହଉନ ଆମ ସହିତ।
ଖାଲି ବାପା ମାଙ୍କ ସାଙ୍ଗେ କଥା ହବ ନାଇଁ କି? ଆଚ୍ଛା, ଆମର ଏଇଟା ଖୋଲିଦେଲ, ସେ କାନରୁ ଏଇଟା ଖୋଲିଦିଅ। ଏବେ ମାଙ୍କେ ବହୁତ ସୁନ୍ଦର ଦେଖାଗଲା।
କହିଦେ।
ଫ୍ରି ଲାଗିଲା। କଣ ହେଇଛି ତମର?
ମାଙ୍କେ, ଏବେ ତମେ କୋଉ କ୍ଲାସ?
କିଛି ନାହିଁ।
ମାଙ୍କେ, କୋଉ କ୍ଲାସରେ ଏବେ?
LKG।
LKG ରେ ପଢୁଛ ନା? କିଏ ତମକୁ ପାଠ ପଢଉଛନ୍ତି?
ମ୍ୟାମ୍।
ନାଇଁ, ଘରେ ବାପା କି ମାମା କିଏ ପଢଉଛନ୍ତି?
ମାମା।
ମାମା ପାଠ ପଢଉଛନ୍ତି। ଆଚ୍ଛା, ଏଠି ସୁଟିଂ ସେଟ୍ ରେ କଣ କେମିତି ଚାଲିଛି? କାହା ସହିତ ବେଶୀ ତମେ ମିଶୁଛ? କିଏ ତମର ସାଙ୍ଗ ହେଇଛନ୍ତି?
କିଏ ବି ନାହିଁ।
କେହି ବି ସାଙ୍ଗ ନାହାନ୍ତି? ଆଉ ବାପା ତମର ତାହେଲେ କଣ? ବାପା କଣ ସାଙ୍ଗ ନା କଣ? ବାପା ତମ ପାଇଁ କଣ ମାଙ୍କେ?
ଡିରେକ୍ଟର।
ବାପା ଡିରେକ୍ଟର।
ହଉ, ଠିକ ଅଛି, ବାପା ତାହେଲେ ଡିରେକ୍ଟର।
ତାହେଲେ ବବି ଇସଲାମ ସାର୍ କିଏ?
ଡିରେକ୍ଟର।
ଆଚ୍ଛା।
ତାହେଲେ ବାପା କିଏ?
ହଁ, ବବି ଇସଲାମ ସାର୍ ଫିଲ୍ମର ଡିରେକ୍ଟର, ବାପା ହଉଛନ୍ତି ତା ଲାଇଫର ଡିରେକ୍ଟର।
ବାପାଙ୍କର କଣ ହେଇଛି? ଦେହ ଭଲ ନାହିଁ?
ଦେହ ଭଲ ଅଛି।
ଆଉ ବାପା ଲାଗୁନି କାହିଁ ଦେହ ଭଲ ଅଛି ଭଳିଆ?
ଲାଗୁଛି।
ଲାଗୁଛି।
ଆଚ୍ଛା, ଏଇ ମାମା ବାପାଙ୍କର
ଭଲ ସେ କହ।
ବାପାକୁ ବି ଜ୍ୱର ହେଇଥିଲା, ମତେ ବି ଜ୍ୱର ହେଇଥିଲା, ମୋ ଦେହ ଭଲ ହେଇଛି।
ଏବେ ଭଲ ହେଇଛି ନା? ଆଚ୍ଛା, ତମ ବାପା ମାମାଙ୍କର କେବେ ମାନେ ଝଗଡା ହୁଏ?
ହଁ।
କାହିଁକି ଝଗଡା ଲାଗନ୍ତି ଦି ଜଣ? ମାନେ କିଛି ତ ଗୋଟେ କାରଣ ଥିବ।
ଝଗଡା ଲାଗନ୍ତିନି।
ତମେ ପା ଏବେ କହିଲ ଝଗଡା ଲାଗନ୍ତି।
ମମି ଆଖି ଦେଖେଇଦେଲେ ବୋଲି ତମେ ଚେଞ୍ଜ କରିଦେଲ।
ଅଭି ଫସ ଗୟା। ଆମର କେବେ ଝଗଡା ହୁଏ ଲୋ?
ନାଇଁ।
ଝଗଡା ହୁଏନି ସତରେ?
ଆଚ୍ଛା, ତମେ ଝଗଡା କର ନା ନାଇଁ ଦି ଜଣ ସହିତ କୌଣସି ଜିନିଷ ପାଇଁ? ସବୁ ମିଳିଯାଏ?
ଝଗଡା କରିବାକୁ ଟାଇମ କେତେବେଳେ? ଆମେ ତ ଯେତେବେଳେ ଟାଇମ ପାଇଲୁ, ଚାକିରି ଜୀବନ ଭିତରୁ ଆପଣମାନଙ୍କୁ ହସେଇବା ପାଇଁ, ମନୋରଞ୍ଜନ କରିବା ପାଇଁ ଟିକେ ଟିକେ ଭିଡିଓ ବନେଇଲୁ। ଆଉ ଝଗଡା ଲାଗିବା ପାଇଁ ହିଁ ଆମକୁ ସମୟ ନାହିଁ, ଝଗଡା ବିଷୟରେ ଡିସ୍କସନ କରିବା ପାଇଁ ଆମକୁ ସମୟ ନାହିଁ, ବା ଝଗଡା ହେଲା ପରେ ବି ସମାଧାନ କରିବା ପାଇଁ ଆମ ପାଖରେ ସମୟ ନଥାଏ। ତେଣୁ ଫାଷ୍ଟ କଥା, ଝଗଡା ହିଁ ଲାଗିବାର ନାହିଁ।
ଆଚ୍ଛା ଭାଇ, ଆପଣ ବଡ ଝିଅକୁ ବେଶୀ ଭଲ ପାଆନ୍ତି ନା ସାନ ଝିଅକୁ ବେଶୀ ଭଲ ପାଆନ୍ତି?
ମୁଁ ଯଦି ଏଇ କ୍ୱେଶ୍ଚନ ଟା ସେମ୍ ଉଲଟେଇ ଦିଏ ସେଇପଟ ଆଡକୁ, ବା ମୁଁ ଏବେ ଯୋଉ କହିବି ଯଦି ଭାଇ, ତମେ ବାହା ହେଇସାରିଲା ପରେ ତମର ଧର ତିନିଟା ପିଲା ହେବେ, ତମେ ତିନିଟା ପିଲାରୁ କାହାକୁ ବେଶୀ ଭଲ ପାଇବ?
ଶୁଣାଯାଏ ଯେ ସାନମାନେ ଟିକେ ଅଧିକ ଗେହ୍ଲା ଥାନ୍ତି, ସେଥିପାଇଁ ଆପଣ ଟିକେ।
ସାନ ମାନେ ଗେଲା ମାନେ କ'ଣ, ଆଉ ତଳେ କେହି ନଥାନ୍ତି ତ ସେଥିପାଇଁ ଟିକେ ବେଶୀ ଗେଲା କରେ। ମୁଁ ବି ଆମ ପରିବାରର ସବୁଠୁ ସାନ, ବଂଶର ସବୁଠୁ ସାନ ମୁଁ, ତେଣୁ ଅବଭିୟସଲି ମୁଁ ସମସ୍ତଙ୍କଠୁ ବେଶୀ ଗେଲ ପାଏ। ଆଉ ମାଙ୍କେ ଏବେ ସେମିତି, ମାଙ୍କେ ବି ସବୁଠୁ ସାନ, ମାନେ ସିଏ ନିର୍ଧୁମ ରାଜ କରୁଛି ସମସ୍ତଙ୍କ ଉପରେ। ନାଇଁ, ବଡ଼ ଝିଅ ଧରିଦିଏ ଡାଇଲଗ, ସିଏ ବଡ଼ ହେଇଗଲାଣି ତ ସେ ଜାଣିଦିଏ। ତାକୁ ବି ସାନ ଥିଲାବେଳେ ଡାଇଲଗ ଶିଖଉଥିଲି ଏବଂ ସିଏ ଏବେ ପ୍ରମ୍ପ୍ଟ ହେଇଯାଇଛି, ତେଣୁ ସିଏ ବି ଆକୁ ଡାଇଲଗ ଶିଖାଏ କେତେବେଳେ କେତେବେଳେ, କିନ୍ତୁ ସିଏ କେବେ କମ୍ପ୍ଲେନ୍ କରେନି। ସିଏ ବି ଆକୁ ଆସିକି ଶିଖାଏ ମଝିରେ ମଝିରେ, କେବେ ତାର କିଛି କମ୍ପ୍ଲେନ୍ ନାହିଁ, କାହିଁକିନା ସିଏ ମୋର ଷ୍ଟ୍ରଗଲ୍ ଲାଇଫ୍ ଦେଖିଛି ଆଉ ସିଏ ମୋର ପ୍ରତ୍ୟେକ ସମୟରେ ସିଏ ମୋ ସାଙ୍ଗରେ ଆଙ୍ଗୁଠି ଧରିକି ଚାଲିଛି ବାଟ। ଇଏ ତ କିଛି ଦେଖିନି, ଦୁନିଆ ଏବେ ତାର ଆରମ୍ଭ ହେଇଛି। ଇଏ ତା ମୁଣ୍ଡକୁ ଯୋଉଟା ଚଲା, ଏଇଟା ମାନେ ଏଇଟା ଦରକାର, ମାନେ ଏଇଟା ଦରକାର। କିନ୍ତୁ ବଡ଼ ବୁଝେ ଯେ ମୋର ଏଇଟା ଦରକାର, କିନ୍ତୁ ବାପା ଏଇଟା ମତେ ଦେଇପାରିବେନି, ତ ତେଣୁ ସିଏ ଇଏ ହେଇଯାଏ। ହଠାତ୍ ଆସିଥିଲା ମାନେ ମୋର ୱାଇଫ୍ ଯେତେବେଳେ ବି ଯାଏ ଟିକେ ବାହାରକୁ, ବହୁତ ରେୟାର ଯାଏ, ତ ତା ପାଖରେ ଏମିତି କାନକୁ କହିଲା ଭଳିଆ ଟିକେ ଶୁଣିଲା ଶୁଣାଗଲା ଭଳିଆ ତାକୁ ଟିକେ କମେଣ୍ଟ କରନ୍ତି, ଟିଟକାରି ମାରନ୍ତି ଯୋଉଟା କୁହାଯାଏ ଆମ ଓଡ଼ିଆରେ, ଯେ ସାନଟା ତମର ଝିଅ ନ ହେଇକି ପୁଅ ହେଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଡକ୍ଟର ଫକ୍ଟର ଦେଖେଇଲେନି, ଆଉ କାଳେ ଯଦି ପୁଅ ହେଇଥାନ୍ତା, ଇଏ ସିଏ।
କଣ ସେ comment?
ମୋତେ ଏସବୁ ଜିନିଷ ଭାରି ଇରିଟେଟ୍ ଲାଗେ। ଭଗବାନଙ୍କର ଦାନ, ତାକୁ ଆମେ ସ୍ୱଇଚ୍ଛାରେ ଗ୍ରହଣ କରିବା, ପୁଅ ହଉ କି ଝିଅ ହଉ। ଆମ ବଂଶରେ, ଆମ ଘରେ ତ କାହାରି ଝିଅ ହିଁ ନଥିଲା, ତ ମୋର ପ୍ରଥମ ଝିଅ। ମୋ ବାପା ମାଙ୍କର କେବେ କମ୍ପ୍ଲେନ୍ ନାହିଁ, ଯୋଉଟାକି ପ୍ରାୟ ମୁଁ ଶୁଣିଛି ଯେ ଶାଶୁ ଶ୍ୱଶୁର କାଳେ ଝିଅ ହେଲେ ନିନ୍ଦା କରନ୍ତି। ମୋ ବାପା ମା ବେଶୀ ଖୁସି ଝିଅ ହେଇଛି ଯେହେତୁ, ଆଉ ସବୁ ଜିନିଷ ଆକୁ ଦିଅନ୍ତି, ବଡ଼କୁ ଦିଅନ୍ତି, ସବୁବେଳେ ଗେଲ କରନ୍ତି। ଆଉ ମୋ ବାପା ମା ତ କିଛି କହୁନାହାନ୍ତି, ତ ପଡ଼ିଶା ମାନଙ୍କର କାହିଁକି ଏତେ ମୁଣ୍ଡ ବଥା ଭାଇ? ତ ସେଇଠୁ ହଠାତ୍ ମୁଣ୍ଡ କନସେପ୍ଟ ଆସିଥିଲା ଯେ ଆଜି ବି ଏଇ ମାନେ ଏତେ ଦୁନିଆ ଆଗେଇଲାଣି, ତାପରେ ବି ଲୋକମାନଙ୍କର ଏଇ ମୁଣ୍ଡରେ ଚିନ୍ତାଧାରା ଅଛି ଯେ ଏଇଟା ଝିଅ ନ ହେଇକି ପୁଅ ହେଇଥିଲେ ଭଲ ହେଇଥାନ୍ତା। ସେଇଠୁ ସାଙ୍ଗେ ସାଙ୍ଗେ ମନକୁ ଆସିଲା, ମୁଁ କଲି। ଆଉ ସେଇଟା ବି ଇଏ ବି ଡାଇଲଗର ସେନ୍ସଟାକୁ ଏତେ ସୁନ୍ଦର ବୁଝି ଯାଇଥିଲା, ଯାଉ ଭଲ ଭାବରେ କରିଥିଲା, ସେଇଟା ବହୁତ ଟଚି ହେଇଥିଲା, ସେଟା ମତେ ବି କାନ୍ଦ ଲାଗିଥିଲା। ତମେ ଗୋଟେ ମାରିଦବ ମତେ, ବୁଝିଲ ତ, ମାରିଦବ ତମେ ଗୋଟେ। ଏଇସ୍, ନା ନା ନା, ମୁଁ ଏଇ ଆମେ ଦୁଇ ଆମର ଦୁଇ, ଏଇ ସ୍ଲୋଗାନରେ ମୁଁ ସନ୍ତୁଷ୍ଟ ଅଛି, ଆଉ ଆଗକୁ ଯୋଜନା ନାହିଁ। ନାଇଁ, ସେଇଟା ମୁଁ କହିଥିଲି।
ରାଣୀ ପଣ୍ଡା ଆପଣଙ୍କ ଦ୍ୱିତୀୟ ସ୍ତ୍ରୀ?
ନାଇଁ, ରାନୀ ପଣ୍ଡା ମୋର ସ୍ତ୍ରୀ ନୁହନ୍ତି, କିନ୍ତୁ ମୋ ପିଲାର ମା। ଏଇଟା ମୁଁ ତ ଭାବୁଛି, ମୁଁ ଏଇଟା ଗୋଟେ ଯାତ୍ରା ଅନୁଷ୍ଠାନକୁ ଟାଇଟଲ ପାଇଁ ଗୋଟେ ବହୁତ ସୁବିଧା ହେଇଯିବ। ରାନୀ ପଣ୍ଡା ମୋର ସ୍ତ୍ରୀ ନୁହନ୍ତି, କିନ୍ତୁ ରାନୀ ପଣ୍ଡା ମୋ ପିଲାର ମା, ମୋ ପିଲାର ମା, ମୋ ପିଲା, ଏ ଇକୋ କରିକି ଗୋଟେ ଜିନିଷତର ହବ। କିନ୍ତୁ ଯାହା ବି ହଉ, ମତେ ବହୁତ ଖୁସି ଲାଗିଲା ଯେ ରାନୀ ପଣ୍ଡା ଯୋଉ ମାନେ ଗୋଟେ ବ୍ରାଣ୍ଡ ଟ୍ୟାଗ ଲାଇନ୍, ସିଏ ମୋ ପିଲାର ମା ହେଇଛନ୍ତି। ବହୁତ ମୁଁ ଏବେ ଦେଖୁଥିଲି ବି ଆକ୍ଟିଂ ବହୁତ ସୁନ୍ଦର ହେଇଛି, ଗୋଟେ ବଢ଼ିଆ ଚରିତ୍ର ନିଭେଇଛନ୍ତି ରାନୀ ପଣ୍ଡା ମ୍ୟାଡ଼ାମ। ବହୁତ ଖୁସି ଲାଗୁଛି। ତତେ ଖୁସି ଲାଗୁନି?
ମାନେ ତମେ କିଛି କହୁନ କଣ ପାଇଁ? ରାଣୀ ପଣ୍ଡା ତମର କଣ ହେବେ ମାନେ?
ରାନୀ ଅପା।
ଯେ ତୁମର ଯୋଉ ଫିଲ୍ମ କରିଛ, ସେଥିରେ ତୁମେ ତାଙ୍କର କଣ ହେଇଛ, ସେ ତୁମର କଣ?
ରାଣୀ ପଣ୍ଡା କଣ ଡାକ ତମେ?
ରାନୀ ଅପା।
ହଁ ଯେ,
ଏଇ ଯୋଉ ଫିଲ୍ମରେ କଣ ଡାକୁଛୁ? ଫିଲ୍ମରେ ତୁ ତାଙ୍କର କଣ ହେଇଛୁ?
ମନେ ନାହିଁ।
ମନେ ନାହିଁ। ଫିଲ୍ମରେ ସେ ତାଙ୍କର ଝିଅ ହେଇଛି, ରାନୀ ପଣ୍ଡା ମା ହେଇଛି। ଆଉ ଫିଲ୍ମ ସେଟ୍ ଯାକ ମଜାମସ୍ତି ତ କରୁଛି, ସେ କେତେବେଳେ ଆଉ ମନେ ରଖିବ ଯେ ଏସବୁ ଜିନିଷ ଆଉ।
ଆଚ୍ଛା, ଆମ ରାନୀ ପଣ୍ଡା ଭଲ ନା ତମ ନିଜ ମା ଭଲ?
ରାନୀ ଆଣ୍ଟି ଭଲ ନା ମମି ଭଲ ରେ?
ମମି।
ଗେଲ କିଏ ବେଶୀ କରେ?
ମମି।
ରାଣୀ ପଣ୍ଡା।
ରାଣୀ ପଣ୍ଡାଙ୍କ ଭଲ ନୁହଁ? ଭଲ ନୁହଁ?
ସେ ଗାଳି କଲେ ରାଣୀ ପଣ୍ଡା? ରାଣୀ ପଣ୍ଡା କଣ ଗାଳି କଲେ କିଛି?
କଣ କହିଲେ କହୁନ?
ମୁହଁ ଖୋଲି କହ, ମୁହଁ ହଲା ନା।
ମୁଣ୍ଡ ହଲେଇଲେ କେହି ବୁଝିପାରିବେନି।
ରାନୀ ପଣ୍ଡା ମ୍ୟାଡାମ ତତେ ସୁଟିଂ ସେଟ୍ରେ କଣ ଗାଳି କରିଛନ୍ତି?
ନା।
ଆଉ ତାହେଲେ ଭଲ କଣ ଖରାପ ହେଲେ ସେ ତତେ ତ ଖୁଏଇ ଦେଇଛନ୍ତି, ମମି ତ ସେଟ୍ରେ ନଥିଲା।
ତମେ ତ ପିଛା ଛାଡୁ ନଥିଲ, ମୁଁ ନିଜେ ଦେଖିଛି। କହୁନ, ତମେ ମିଶିଛ ତ ରାଣୀ ଅପାଙ୍କ ସହିତ ମିଶିଛ? କେତେ ମିଶିଛ? ତମକୁ ସେ ସୁଟିଂ ସେଟରେ ତମେ ତାଙ୍କ ସହିତ କେମିତି ମିଶିଛ?
ବେଶୀ ମିଶିଛି।
କଣ କଣ କରିଛ ସବୁ ତାଙ୍କ ସହିତ ତମେ? ବୁଲିଛ, ସେ ତମକୁ ଖାଇବାକୁ ଦେଇଛନ୍ତି, କଣ ସବୁ କରିଛନ୍ତି, କିଛି ତ ମନେ ଥିବ।
ତାଙ୍କ ସହିତ ରିଲ୍ସ କରାହେଇଛି, ତାଙ୍କ ସହିତ ଖାଇବା ହେଇଛି ଏବଂ ରାନୀ ପଣ୍ଡା ମ୍ୟାଡ଼ାମ ଟୋଟାଲି ୟା ପାଇଁ ଖାଇବା ଅର୍ଡ଼ର ବି କରନ୍ତି ସେଟ୍ ଉପରକୁ। ଯାହା ବି ଖାଇବା ହେଇଥାଏ, ଆହୁରି ତା ସାଙ୍ଗେ ଚିକେନ, ମଟନ, ଚିଙ୍ଗୁଡ଼ି, କଙ୍କଡ଼ା, ମାନେ ସବୁ ଖାଇବା ଅର୍ଡ଼ର କରିବେ, ତାକୁ ବସିବେ, ଖୁଆଇବେ।
ଗୋଟେ ସମ୍ପର୍କ ତାଙ୍କ ଭିତରେ ବହୁତ ଭଲ ବିଲ୍ଡଅପ୍ ହେଇଛି। ଆଉ ଏବେ ବି ସୁଟିଂ ସରିଲା ପରେ ବି ରାନୀ ମ୍ୟାଡ଼ାମ ବହୁତ ଟାଇମ୍ ଭିଡ଼ିଓ କଲିଂ କରନ୍ତି, ମୋ ମାଙ୍କେ କେମିତି ଅଛି ଟିକେ ଦେଖିବି, ମାଙ୍କେଲ ତୋତେ ବହୁତ ଖୋଜୁଛି, ତୋତେ ବହୁତ ମିସ୍ କରୁଛି। ଏବେ ତା ଦେହ ଖରାପ ହେଇଥିଲା, ଗ୍ରୁପରେ ଫଟୋ ପକେଇଥିଲି, କହିଲେ ରେ ରେ ରେ, ଏତେ ମୋ ପିଲାଟାର ଦେହ ଖରାପ ହେଇଛି।
ସେ ଫୋନରେ କଥା ହୁଅନ୍ତି ମାଙ୍କେ ସହିତ?
ହୁଁ, ପ୍ରାୟ ଫୋନରେ ସବୁବେଳେ ସେ ରାନୀ ପଣ୍ଡା ଯେତେବେଳେ ବି ଫାଙ୍କା ରୁହନ୍ତି, ସେ ନିଶ୍ଚିତ ମୋର ୱାଇଫ ଫୋନକୁ ହଉ ବା ମୋ ଫୋନକୁ ହଉ ନିଶ୍ଚିତ କଲ୍ କରିବେ, ମୋ ମାଙ୍କେ ସାଙ୍ଗରେ ଆଗେ କଥା କରାଅ।
ମାଙ୍କେ, ତମେ ଫୋନରେ କଥା ହୁଅ?
ହଁ।
କାହା ସହିତ?
ରାନୀ ଅପାଙ୍କ ସହିତ।
କଣ ସେ ତୁମକୁ ପଚାରନ୍ତି?
ସବୁ ପଚାରନ୍ତି।
କଣ ଯେମିତି କି?
କଣ?
କଣ ସବୁ ପଚାରନ୍ତି? ଖାଇଛ ପିଇଛ କଣ ପଚାରନ୍ତି?
ସେଗୁଡ଼ା ହିଁ ପଚାରନ୍ତି, ସବୁ ପଚାରନ୍ତି।
ଆଚ୍ଛା, ତମେ ତାଙ୍କୁ ଆସିକି ଭେଟିଛ? ଆଉ କୋଉଠି ଭେଟିଲ?
ଫିଲ୍ମ ସୁଟିଂରେ।
ଆଚ୍ଛା, ମାଙ୍କେ, ଏଇ ଯୋଉ ଫିଲ୍ମଟା କିଏ ଆଣୁଛନ୍ତି? କାହାର ଏଇଟା ଫିଲ୍ମ?
ବର୍ଷା ପ୍ରିୟଦର୍ଶନୀ।
ହଁ, ତମେ ତାଙ୍କୁ ଦେଖା କରିଛ?
ସେ କେତେଥର କହିଲେଣି ଆମ ଘରକୁ ଆସ ବୋଲି।
ସିଏ ତମ ଘରକୁ ଯିବେ ବୋଲି କହିଛନ୍ତି? ଆଚ୍ଛା, କିନ୍ତୁ ଯାଇନାହାନ୍ତି?
ନାଇଁ, ସିଏ କହିନାହାନ୍ତି। ବର୍ଷା ମ୍ୟାଡ଼ାମ କେତେ ଥର ମାଙ୍କେକୁ ଡାକିଲେଣି ଯେ ତୁ ଆମ ଘରକୁ ଆସେ ବୋଲି ବୁଲିବାକୁ, କିନ୍ତୁ ଆଉ ସମୟ ହେଇନି, ସେ ସୁଟିଂ ସେଟ୍ରୁ ଯାଇ ହେଇନି। କିନ୍ତୁ ନିଶ୍ଚିତ ଆମେ ବର୍ଷା ମ୍ୟାଡ଼ାମକୁ ଯୋଉ ବହୁତ ସ୍ନେହ କରୁଛନ୍ତି, ତାକୁ ବହୁତ ଗେଲ କରୁଛନ୍ତି। ନାଇଁ, ସିଏ ବହୁତ ନର୍ମାଲି ବାହାରେ ଏମିତି ବହୁତ କମ୍ କଥା ହୁଏ, କିନ୍ତୁ ୱାନ୍ସ ମୁହଁରେ ପାଉଡର ଆଉ କ୍ୟାମେରା ଅନ୍ ହେଇଗଲା ମାନେ ତାର ଚାଲିଲା। ସିଏ ସେଥିରେ ଆଉ ଭୟ କରିବାର ନାହିଁ। ଏକ ଆଉ ଡବିଂ, ଏଇଟା ତାର ସେକେଣ୍ଡ ସିନେମା ଡବିଂ ଚାଲିଛି। ଡବିଂରେ ସିଏ ପଛେଇବନି, ଡବିଂ କଣ୍ଟିନ୍ୟୁ ବହୁତ ବଢ଼ିଆ ଦିଏ। ଡାଇଲଗ ଶୁଣିଦେବ, ଦେନ୍ ତାପରେ ସାଙ୍ଗେ ସାଙ୍ଗେ ଭଏସ୍ ମିଶେଇଦେବ।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale
and do visit the store now. Happy shopping.